ଆପଣମାନେ ଜାଣିଥିବେ, ସାଧାରଣତଃ ପୂଜା ପର୍ବ, ଓଷା ବ୍ରତରେ ଲୋକେ ଆମିଷ ଖାଆନ୍ତି ନାହିଁ। ହେଲେ ଆମ ପରିବାରରେ କିଛି ଲୋକ ଏମିତି ରହିଥାନ୍ତି, ଯେଉଁମାନେ କେବଳ ନିରାମିଷ ଖାଦ୍ୟ ଭୋଜନ କରିଥାନ୍ତି। ମାଛ, ମାଂସ, ଅଣ୍ଡା ଆଦି ଖାଇବାକୁ ଭଲ ପାଆନ୍ତି ନାହିଁ। ତେବେ ମାଂସ ଜାତୀୟ ଖାଦ୍ୟରେ ଅଧିକ ପ୍ରୋଟିନ୍ ରହିଥାଏ, ଯାହାକି ହାଡ଼ ଜାତୀୟ ସମସ୍ୟାରୁ ରକ୍ଷା କରିବା ସହିତ ମାଂସପେଶୀକୁ ସୁଦୃଢ଼ କରିଥାଏ। ଆପଣ ଶାକାହାରୀ ଖାଦ୍ୟ ଖାଆନ୍ତୁ, କିନ୍ତୁ ଯେହେତୁ ଆପଣ ମାଛ ମାଂସ ଖାଉନାହାନ୍ତି, ତେଣୁ ପୋଷକ ତତ୍ତ୍ୱ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଏହା ଆପଣଙ୍କ ଶରୀରକୁ ଅଧିକ ଶକ୍ତି ଯୋଗାଇବ। ଶାକାହାରୀ ଖାଦ୍ୟ ପ୍ରାୟତଃ ମାଂସାଶୀ ଖାଦ୍ୟ ଅପେକ୍ଷା ସ୍ୱାସ୍ଥ୍ୟକର ବୋଲି ବିବେଚନା କରାଯାଏ ଏବଂ ଏଥିରେ ମଧୁମେହ, ମୋଟାପଣ, ହୃଦରୋଗ ଏବଂ କର୍କଟ ରୋଗର ଆଶଙ୍କା କମ୍ ଥାଏ। ସେହିପରି ମାଂସ ଖାଉଥିବା ଲୋକଙ୍କ ଅପେକ୍ଷା ଶାକାହାରୀମାନଙ୍କର ଓଜନ କମ୍ ହୋଇଥାଏ, କାରଣ ଦୁର୍ବଳ ହାଡ଼ ଏବଂ ମାଂସପେଶୀରେ କମ୍ ଚର୍ବି ରହିଥାଏ। ଶାକାହାରୀମାନେ ସୁସ୍ଥ ଏବଂ ଶକ୍ତ ହାଡ଼ ପାଇଁ ଅତ୍ୟଧିକ ଆଇରନ୍ ଏବଂ ଭିଟାମିନ୍ 12 ସହିତ ସବୁଜ ପନିପରିବା, ବାଦାମ, ଶସ୍ୟ ଜାତୀୟ ଖାଦ୍ୟ, ପ୍ରୋଟିନ୍ ଥିବା ଖାଦ୍ୟ ଖାଆନ୍ତୁ। ଯେତେବେଳେ ଆପଣ ଭୋଜନରୁ ମାଂସ, ସାମୁଦ୍ରିକ ଖାଦ୍ୟ ଛାଡ଼ୁଛନ୍ତି, ଆୟୋଡିନ୍, ଜିଙ୍କ ଏବଂ ଭିଟାମିନ୍ ବି12 ଶରୀରକୁ ଆସିବା କଷ୍ଟକର ହୋଇଥାଏ। ଏହି ପୋଷକ ତତ୍ତ୍ୱ ବିନା ଆପଣ ଥକାପଣ, ସ୍ୱାଦ ଏବଂ ଗନ୍ଧ ହ୍ରାସ ଏବଂ ସ୍ନାୟୁଗତ କ୍ଷତି ମଧ୍ୟ ହୋଇପାରେ। କେବଳ ଶାକାହାରୀ ଖାଦ୍ୟ ଖାଇବା ଦ୍ୱାରା ଜଣେ ବ୍ୟକ୍ତି ପ୍ରୋଟିନ୍, ଓମେଗା-3 ଫ୍ୟାଟି ଏସିଡ୍ ଏବଂ ଭିଟାମିନ୍ ବି12 ସମେତ କିଛି ପୁଷ୍ଟିକର ଖାଦ୍ୟ ନ ପାଇବା ବିପଦରେ ପଡ଼ିପାରେ। ଜଣେ ବ୍ୟକ୍ତି ଏହି ଖାଦ୍ୟ ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱର ଉତ୍ସକୁ ଅନ୍ତର୍ଭୁକ୍ତ କରିବା ପାଇଁ ସେମାନଙ୍କର ଖାଦ୍ୟ ଯୋଜନା କରିବା ଉଚିତ, ଯାହା ସ୍ୱାସ୍ଥ୍ୟ ପାଇଁ ଜରୁରୀ। ଯଦି ଆପଣ ନିଜ ଖାଦ୍ୟରୁ ଆମିଷ ଜାତୀୟ ଖାଦ୍ୟ କାଟି ଦିଅନ୍ତି, ତେବେ ଆପଣ କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରିପାରନ୍ତି। ଏହା କାରଣ ହେଉଛି ଆପଣ ପ୍ରୋଟିନ୍ ଏବଂ ଆଇରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ ହରାଉଛନ୍ତି, ଯାହା ଆପଣଙ୍କୁ ଶକ୍ତି ପ୍ରଦାନ କରେ। ଶରୀର ଅନ୍ୟ ଖାଦ୍ୟ ଅପେକ୍ଷା ମାଂସରୁ ଅଧିକ ଆଇରନ୍ ଗ୍ରହଣ କରେ। ତେଣୁ ଆପଣ ନିଜ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ସବୁଜ ପନିପରିବା ସହ ଆମିଷ ଜାତୀୟ ଖାଦ୍ୟକୁ ମଧ୍ୟ ସାମିଲ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।